ପ୍ରଶାସନକୁ ଏତିକି ଜଣାଉଛି, ଗୋଟେ ଭାରତୀୟ ଜନତା ପାର୍ଟିର କାଉନସିଲର ହିସାବରେ, ଭାରତୀୟ ଜନତା ପାର୍ଟିର ସରକାର ଅଛି, ଏଇଟା ଗୋଟେ ଲୋକାଭିମୁଖୀ ସରକାର, କିନ୍ତୁ ଏଭଳି କାର୍ଯ୍ୟକଳାପ କେବେ ହେଲେ ଲୋକାଭିମୁଖୀ ସରକାରକୁ ସୂଚଉନି। ବାଲେଶ୍ୱର ସହରବାସୀ ଏପର୍ଯ୍ୟନ୍ତ ବନ୍ୟା ବାତ୍ୟାର ମୁକୁଳି ନାହାନ୍ତି। ଏଇ ଯେଉଁ ଅପ୍ରତ୍ୟାଶିତ ବର୍ଷା, ଅଧିକାଂଶ ଘରେ ପାଣି ପଶିଯାଇଛି। ଏହି ସମୟରେ ଏଭିକ୍ସନ୍ ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଏଟଲିଷ୍ଟ ପ୍ରଶାସନ ମାନବିକତା ଦୃଷ୍ଟିକୋଣରୁ ଏ ବର୍ଷା ଦିନର ଯେଉଁ ଲୋକମାନେ ବର୍ତ୍ତମାନ ଯେଉଁ ଦୁଃଖ ଦୁର୍ଦ୍ଦଶାର ମୁକୁଳି ନାହାନ୍ତି, ଏ ସମୟକୁ ଅପେକ୍ଷା କରି ଶୀତଦିନେ ଯଦି ଏଭିକ୍ସନ୍ କରିଥାନ୍ତା, ଆମର କିଛି କହିବାର ନଥିଲା। ଆଉ ପ୍ରତିବାଦ ମୁଁ ମୋର ଗରିବ ଲୋକ, ତାଙ୍କ ଘରେ ପାଣି ପଶିଥିବ, ବେକାର ଯୁବକ କାନ୍ଧରେ ତାର ପରିବାରର ଭରଣ ପୋଷଣ ନ୍ୟସ୍ତ। ଯଦି ଏଡିଏମ୍ ଛକର ଏଭିକ୍ସନ୍ ଅତ୍ୟନ୍ତ ଜରୁରୀ ଥିଲା ପ୍ରଶାସନ ପାଇଁ ବା ବାଲେଶ୍ୱର ସହରବାସୀର ସ୍ୱାର୍ଥ ପାଇଁ ଏହା ଜରୁରୀ, ତାହେଲେ ପ୍ରଶାସନ ଅପେକ୍ଷା କରିପାରିଥାନ୍ତା, ବର୍ଷା ଦିନ ପରେ ଶୀତ ଦିନକୁ ତାଙ୍କୁ ଏଭିକ୍ସନ୍ କରିପାରିଥାନ୍ତା। ବର୍ତ୍ତମାନ ଓଡ଼ିଶା ହାଇ ଆଲର୍ଟରେ ଅଛି। Next 24 hours IMD, Indian Meteorology Department ତରଫରୁ ହାଇ ଆଲର୍ଟ ଜାରି କରାଯାଇଛି। ନେକ୍ସଟ 4 ଡେଜ୍ରେ ବର୍ଷାର ସମ୍ଭାବନାକୁ ଆମେ ଏଡ଼େଇ ଯାଇପାରିବୁନି। ଉତ୍ତର ବାଲେଶ୍ୱରରେ ବନ୍ୟାର ସମ୍ଭାବନା ଅଛି। ଏ ସମୟରେ ଏଇ ଯେଉଁ ଗରିବ ଯୁବକମାନଙ୍କୁ ଏଭିକ୍ସନ୍ ଖାଲି କରାଯାଉନି, ତାଙ୍କର ଗୁମ୍ଟି ଗୁଡ଼ିକୁ ଜେସିବିରେ ନେଇକି କଚାଡ଼ି ଦିଆଯାଉଛି, ଯେଉଁଥିରେ କି ତାଙ୍କ ଗୁମ୍ଟି, ଯେଉଁମାନେ କେତେ କଷ୍ଟରେ ଗୋଟେ ଗୋଟେ କେବିନ୍ କରିଥିବେ, ସିଏ କେବିନ୍ ଭାଙ୍ଗି ଯାଉଛି। ଇଏ ଏକ ଅତ୍ୟନ୍ତ ଅମାନବିକୀୟ ଘଟଣା। ଇଏ ଘଟଣା ପାଇଁ ମୁଁ ନିଜେ ପଚାରୁଛି ପୌରପାଳିକା ଅଧ୍ୟକ୍ଷା ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ଏହା ତାଙ୍କର ଅର୍ଡ଼ରରେ ହେଇଛି ନା କାହା ଅର୍ଡ଼ରରେ ହେଇଛି? ଏପର୍ଯ୍ୟନ୍ତ ମୁଁ ଗୋଟେ କାଉନସିଲର ହିସାବରେ ଜାଣିପାରୁନି, କାହିଁକିନା କାଉନସିଲ ମିଟିଂରେ ଏ ଉପରେ କୌଣସି ଆଲୋଚନା ହେଇନାହିଁ।
ତ ବର୍ତ୍ତମାନ ଏଇ ଯେ
କିନ୍ତୁ ଏନଫୋର୍ସମେଣ୍ଟ ଟିମ୍ ବାଲେଶ୍ୱର ମ୍ୟୁନିସିପାଲିଟିର ଏଥିରେ ଲାଗିଛନ୍ତି।
ହଁ, ସେ ନିଜେ ଆମେ କଥା ହେଉଥିଲୁ ଏନଫୋର୍ସମେଣ୍ଟ ଯେଉଁ ଅଫିସର ଅଛନ୍ତି ମହାନ୍ତି ମ୍ୟାଡ଼ାମ ସହିତ, ସେ କହୁଛନ୍ତି ପୌରପାଳିକା ନିର୍ଦ୍ଦେଶ କ୍ରମେ ଆମେ ଆଜି ଭାଙ୍ଗିବା ପାଇଁ ଆସିଛୁ।
ପୌରପାଳିକାର ନିର୍ଦ୍ଦେଶ ଯଦି ହେଇଥାନ୍ତା, କାଉନସିଲରେ କିଛି ତ ଆଲୋଚନା ହେଇଥାନ୍ତା। ଦରକାର ନାହିଁ କାଉନସିଲ ରିଜଲ୍ୟୁସନ୍ ଗୋଟେ ଏନକ୍ରୋଚମେଣ୍ଟକୁ ଏଭିକ୍ସନ୍ କରିବା ପାଇଁ। ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କ ନିଜସ୍ୱ କ୍ଷମତା ବଳରେ କରିଦେଇପାରିବେ। କିନ୍ତୁ ସବୁ ଜାଗାରେ ଆପଣ ଦେଖିବେ, ବର୍ଷା ଦିନରେ ଏଭିକ୍ସନ୍ ମନା ଅଛି। ଇଏ ପ୍ରଥମ ଥର ପାଇଁ ବାଲେଶ୍ୱରରେ ଏଭିକ୍ସନ୍ କରୁଛନ୍ତି ବର୍ଷା ଦିନରେ। ପୁଣି ଆମେ ବନ୍ୟା ବାତ୍ୟାର ମୁକୁଳିନୁ ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଲୋକ ବାତ୍ୟା ଘେରରେ ଅଛନ୍ତି। ଆଉ କିଛି ଦିନ ଆଗରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସିଥିଲେ ବାଲେଶ୍ୱରକୁ ବନ୍ୟାଞ୍ଚଳ ଗସ୍ତ ପାଇଁ। 22 କୋଟି ଟଙ୍କା ଉପଲବ୍ଧ ହୋଇଛି ବାଲେଶ୍ୱର ଜିଲ୍ଲାର ବନ୍ୟା ପାଇଁ। ଏହି ସମୟରେ ଗରିବ ଯୁବକ, ବେକାର ଯୁବକଙ୍କୁ ଉଚ୍ଛେଦ କରିବାର ଉଦ୍ଦେଶ୍ୟ କ'ଣ?
ସେଠି ଯୋଉ କରାଯାଇଛି ସେ ସବୁ ଉଚ୍ଛେଦ।
ମ୍ୟୁନିସିପାଲିଟି ସେଇଠୁ ଭଡ଼ା ବି କଲେକ୍ସନ୍ କରେ, ଏଇ ଯେଉଁ ଦିନିକିଆ କେବିନ୍ ପାଇଁ କେତେ ଟଙ୍କା ଗୋଟେ ଉଠାଏ। ତେଣୁ ତାଙ୍କୁ ନୋଟିସ୍ ଦିଆଯାଇଥିବ, ନୋଟିସ୍ ଦିଆଯାଇନଥିବ। ଏକ୍ଜିକ୍ୟୁଟିଭ୍ ଅଫିସର ଜଣେ ଭଦ୍ରଲୋକ, ସେ ନିଶ୍ଚିତ ଭାବରେ ଏଇସବୁ କାର୍ଯ୍ୟ କରିଥିବେ, ପ୍ରୋସିଡୁରାଲ ମେଣ୍ଟେନ୍ କରିଥିବେ, ମେଣ୍ଟେନ୍ ହେଇଥିବ। କିନ୍ତୁ କଥା ହେଉଛି, ତାଙ୍କୁ କେଉଁ ଜାଗାରେ ରିହାବିଲେଟ୍ କରିକି ଯଦି ତାଙ୍କୁ ଉଚ୍ଛେଦ କରିଥାନ୍ତେ, ତାହେଲେ ଆମକୁ ଏତେ ଦୁଃଖ ଲାଗିନଥାନ୍ତା। ମୁଁ ଗୋଟେ ମାନବିକତା ଦୃଷ୍ଟିକୋଣରୁ କହୁଛି, ମୁଁ ଗୋଟେ କାଉନସିଲର ହିସାବରେ ମୋର ଏଥିରେ କୌଣସି ସ୍ୱାର୍ଥ ନାହିଁ କି ଯେଉଁ ଲୋକ 17 ନମ୍ବର ବହୁତ ବସିଛନ୍ତି କି 9 ନମ୍ବର ବହୁତ ବସିଛନ୍ତି, ସେସବୁ ନାହିଁ। ମାନବିକତା ଦୃଷ୍ଟିକୋଣରୁ ବେକାର ଯୁବକ ଯୁବକଙ୍କ ପାଇଁ ଆମେ ଯେତେବେଳେ ଅଧିକ କିଛି କରିପାରୁନାହୁଁ, ସେମାନଙ୍କୁ କେଉଁ ଗୋଟେ ଜାଗାରେ ରିହାବିଲେଟ୍ କରି, ଫୁଟପାର୍କ କରି, ରିହାବିଲେଟ୍ କରି ତାପରେ ଉଚ୍ଛେଦ କରିଥିଲେ ସେ ଠିକ୍ ହେଇଥାନ୍ତା। ଏ ଉଚ୍ଛେଦ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଏ ସମୟରେ ଏହା ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଆଉ ମୁଁ ଗୋଟେ କାଉନସିଲର, ମୋର ଏସବୁ କ୍ଷମତାର ପରିସର ବାହାରେ। ଆକୁ ଆପଣ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ସିଧାସଳଖ ପ୍ରଶ୍ନ ପଚାରନ୍ତୁ, ଜିଲ୍ଲାପାଳଙ୍କୁ ପଚାରନ୍ତୁ। ମୋ ଉପରେ ବି ବହୁତ କ୍ଷମତାଶାଳୀ ଲୋକ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି। ଏମାନେ ଯଦି ଗୋଟେ ରିହାବିଲେସନ୍ ସ୍କିମ୍ରେ ଆଙ୍କୁ ଥଇଥାନ କରି ଯଦି ଉଚ୍ଛେଦ କରିପାରନ୍ତେ, ତାହେଲେ ଆଙ୍କର ଭୂମିକାକୁ ବା ଆଙ୍କର ପଦକ୍ଷେପକୁ ସର୍ବସାଧାରଣ ପ୍ରଶଂସାର ପାତ୍ର ହେଇଥାନ୍ତେ। କିନ୍ତୁ ଏଭଳି ଭାବରେ ଏଭିକ୍ସନ୍ ଆକୁ ମୁଁ ଉଚିତ ମନେ କରୁନି।